ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୂଜା କ'ଣ କହୁଛନ୍ତି? ପୂଜା କ'ଣ କହୁଥିଲ? ଠିଆ ହୁଅ, ଠିଆ ହୁଅ।
କହିଲେ ଯେ ତାଙ୍କ ଘରଟା ଭଲ ହେଇଛି, ନୂଆ ଡିଜାଇନର, ନୂଆ ଇଏର। କାମ କର, ଆଜି ଜେସିବିକି ଡାକି ଦେଇକି ଭାଙ୍ଗିଦବା, ଦେନେ କାଲିକି ନୂଆ କରିଦବା।
ମାନେ ଫାଇନାଲି ଭାଇଙ୍କ ଘର ବନା ହେଉଛି ଭାଇଙ୍କ ଘରେ। ତ ତାଙ୍କ ଘରଟା ବର୍ତ୍ତମାନ ମାନେ ଭଲ ଡିଜାଇନ୍ର ବନାଉଛନ୍ତି। ମୁଁ ପୂଜାକୁ କହିଲି, ମୁଁ କହିଲି ଆମ ଘରଟାକୁ ଭାଙ୍ଗିଦେବା, ଭାଙ୍ଗି ଦେଇକି ଆଉ ଥରେ ନୂଆ ଡିଜାଇନ୍ର କରିବା ନା କ'ଣ? ଏଁ, ପଇସା କେଉଁଠୁ ଆଣିବ? ତମ ଘର ଲୋକ ଦେବେ।
ପଇସା।
ମାନେ ଫାଦର।
ପଇସା ମୋ ବାପା କ୍ୟାସିୟର ଅଛନ୍ତି ବ୍ୟାଙ୍କର। ମୋ ବାପା ଯେମିତି କ୍ୟାସିୟର ଅଛନ୍ତି ବ୍ୟାଙ୍କର, ଖାଲି ଚାଲିଛି ନା।
ନା ଭାଙ୍ଗିବା ନା କୁହ ଘର? କ'ଣ କହୁଛ କୁହ?
ହଁ,
କ'ଣ ଭାଙ୍ଗିଦେବା?
ଭାଙ୍ଗିଦବା, ଦେଇ ଷ୍ଟେସନ କୋର୍ଟ ଚାଲିଯିବା,
ହଁ।
ଭାଙ୍ଗିଦବା, ଷ୍ଟେସନ କୋର୍ଟରେ ଯାଇକି ରହିବା। ସେଇ ଯେ ଯେମିତି ଲୋକମାନେ ରହୁଛନ୍ତି ଝୁପୁଡ଼ି ପଲା କରିକି, ସେମିତି ରହିବା। ଯେବେ ଘର ହବ ସେବେ ଘରକୁ ଆସିବା।
ବାସ୍। ଗୁନୁ ମାମା, ମାମା କହିଲା ହେଲା, ମାମା କ'ଣ କହିଲା କୁହ ତ? ମାମା କହିଲା ଏପାରିକି ଆସ, ଏପାରିକି କହିଲା ଆମର ଏ ଘରଟା ଭାଙ୍ଗିଦେବା, ରହିବା କେଇଠି?
ହଁ।
କେଠି ରେ?
ମୋ ମଥାର
ଆଚ୍ଛା, ଷ୍ଟେସନ କୋର୍ଟର
ପସନ୍ଦ କର।
ତୁ କିସ ପାଗଲା?
ହଁ, ମୁଁ ପାଗଲା,
କେନେ କୁଆଖିଆ, କୁଆଖିଆ।
ମୁଁ ପାଗଲା।
ଉଚୁରୁଟ କୁଚୁ ଗଲୁଟ। ମାମା ଟିକେ କହିଦେ ସାଙ୍ଗମାନଙ୍କୁ, ହାଇ ସାଙ୍ଗମାନେ, ହାଇ କରିଦେ, ହାଇ ଟିକେ।
ହାଇ ହାଇ।
ମେହେନ୍ଦୀଟି ଦେଖେଇ ଦି ହାତରେ ମାମା କେମିତି ମେହେନ୍ଦି କରିଛି ସରସ୍ୱତୀ ପୂଜା ଉପଲକ୍ଷେ। ଆମର ଦେଖନ୍ତୁ ଭୂମି ମେହେନ୍ଦି କରିଛି, ତା ମାମା କରିଦେଇଛି।
ଦେଖ।
ଏପଟେ ଏପଟେ ଦେଖିବୁ ନା? ହଁ, ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ନା ମାମା। ହଁ, ସାପ ବେ।
500 500 ଫିଟ ସେ ଯେ ମୁଣାଡ଼ ସାପ ବୁଲେଇବ ନା।
ହଁ, ହେଇଟା ଦେଖ ତା ନାଞ୍ଜ ଦେଖିପାରୁଛୁ? ତା ନାଞ୍ଜଟା କେତେ ବଡ଼। ଗୋଟେ ବେଙ୍ଗକୁ ଖାଉଛୁ, ପଳେଇଗଲା।
ସବୁବେଳେ ଘୁରେ ବା ଦେଖିଛନ୍ତି
ତ ଫାଇନାଲି ସାଙ୍ଗମାନେ, ଆଜି ଆମେ ଆସିଛେ ମାଉସୀଙ୍କ ଘରକୁ। ତାଙ୍କ ଗାଁରେ ଭଗବତୀ ବୁଢ଼ୀମା ଆସିଛନ୍ତି।
ଚାଲେ ପଳେଇବା, ପଳେଇବା।
ପୂଜା ବର୍ତ୍ତମାନ କାଲି ରାତିରେ ଯାତ୍ରା ଦେଖିଥିଲେ, ବର୍ତ୍ତମାନ ରେଷ୍ଟ ନେଉଛନ୍ତି ପୂଜା।
ଯାତ୍ରା ଦେଖିକି ଶୋଇଯାଇଛି।
ଆଉ ଇଏ ଆମର ମହାଶୟା କ'ଣ କାନୁ,
ନା, ସେ
କଣ କହିବି ଆଉ?
ଏହାର ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ଫଲୋ କରନ୍ତୁ।
ସଭ୍ୟପତି, ସଭ୍ୟପତି ବେ, ସେ ସଭ୍ୟପତି,
ଭଲ ଭଲ ପୋଷ୍ଟ ଦେଇକି ଫଟୋ ଭିଡ଼ିଓ ଛାଡୁଛୁ। ଆଁ କହ।
ସେ ସଭ୍ୟପତି।
ସଭ୍ୟ ଇଏ ହେଲା ମୋ ମାଉସୀ। କଣ କହୁଛ କୁହ?
ନା, ଆଉ କିଛି କହିବିନି।
ତମ ଗାଁରେ ଯାତ୍ରା ହଉଛି, ଯାତ୍ରା କାଲି ରାତିରେ ଦେଖିଥିଲୁ?
ହଁ, ଦେଖିବନି ନା।
ସରିଲା ସରିଲା, କଣ ଟିକେ ଥିଲା ପଳେଇ ଆଇଲେ।
ମତେ କଥା, ମୋ ଆଇଡିଟାକୁ ଟିକେ ଫଲୋ ବ୍ୟାକ୍ ଦବେ ବହୁତ ମାତ୍ରାରେ। ମୋ ଆଇଡିର ନାଁ କାନୁ ଆର୍ଟିଷ୍ଟ।
ଗୋଟେ ଗୋଟେ
ଓ ଭୂମି କଣ ପାଇଁ ରାଗିଛନ୍ତି?
ଇଏ ଆମର ଗୁପଚୁପ ଖାଇବେ, ଗୁପଚୁପ ଗୁପଚୁପ।
ଭୂମି କଣ ପାଇଁ ରାଗିଛି ପଚାର।
ଆମର କ୍ୟୁଟ ଗଲି ଗୁପଚୁପ ଖାଇବେ।
ଗୁପଚୁପ ଖାଇବେ ଏବେ। ଏବେ ରାଗିକି ଶୋଇଛନ୍ତି ଦେଖନ୍ତୁ।
କ୍ୟୁଟ ଗଲି ପାଇଁ ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ କରନ୍ତୁ।
କହିଦେ,
ସେ ସେଇଥିପାଇଁ ରାଗିଛି, ସବସ୍କ୍ରାଇବ ବଢୁନି ବୋଲି ନା
ଶୁଣିବନି।
ଶୁଣୁନି କିଛି।
ଚାଲେ ଆଉ ମୋ ପାଖକୁ ଚାଲେ ଆଉ
ଖାଇ ଦେଇକି ଶୋଇବ ପରା। ଚାଲ, ଟିକେ ଖାଇଦବ, ଚାଲ ଦେଖା ଆସିକି ଶୋଇବ। କେତେଟା ବାଜିଲା କଥା ଛୁଆ?
ଖାଇବା ଚାଲ।
କେତେଟା ଟାଇମ୍ ହେଲା କେତେ? କାହିଁକି ଦେବା ଏଇନା ଦେଖିବା, ଆମର ପଇସା ନାହିଁ ଟିଭିରୁ।
7:30।
ଭୂମି ଦେ ହେଲା ନୂଆ ସୁନା
ଶୋଇଯାଇଛି।
ଆଶୀର୍ବାଦ ଦଉଛୁ ମାଉସୀ।
ଦେଖି।
ତ ମା ଏମିତି ଆଶୀର୍ବାଦ ଦେଇଥିଲା ମାଉସୀ, ତ ମଥାରେ ହାତ ରଖି।
ଭଗବାନ କହୁଛି, ଭଗବାନ।
ଏ ଭଗବାନ, ମାମା କଣ କହିଲେ? ଆଉଥରେ କହନି ନା, ଆଉଥରେ କହ ଦେମି।
ଭଗବାନ।
ଓ ବାବା, ତାକୁ କହିବୁ ଗୋଟେ ପାଣି ବୋଟଲ ଆଣ ତ, କହିବ ହେ ଭଗବାନ, କେତେ ଆଉ କରିମି କାମ।
ଦେଖ ସେ ଫଟୋଟା।
କହିଲା
ଏଇ ଫଟୋଟା କେତେ ବର୍ଷିଆ ଫଟୋ ଜାଣିଛ?
ନା, ଏ ବହୁତ
ବହୁତ ନା ନା।
ଦେଖିଛ?
ପୁରୁଣା ଫଟୋ।
କାହା ଫଟୋ? କାହା ଫଟୋ? କାଳିଆ ମାମୁର କି?
ହେଇ ଦେଖ,
ହଁ, କେହି ଯାଇଥିଲେ ଏଇନା।
ହଁ।
ଯା ଦେଖେ, ଦେଖେ, ଦେଖେ।
କେହି ଯାଇନଥିଲେ ଆମ ଇଏ କତର କୋଉଠି କନା ହେଲା ତୁଳସୀ ଚରା କତର।
କିଏ କିଏ ଅଛନ୍ତି?
ଏଇ କାନ ତମେ କଣଟା ଆଣିଛନ୍ତି?
ଚବେ ଚାଲିଗଲା ବେ, ଚାଲିଗଲା।
ନାଇଁ ନାଇଁ।
କିନା ଅଛନ୍ତି କିଏ? କାଳିଆ ତା କାର ଉଠିଗଲାନି ନା ଛୁଆ।
ମାମା କଣ ଦେଖୁଛ? ଆଇ ଆମ ଛୁଆକୁ ଦେଖା, ମୋ ମାମୁକୁ ସେ ଦେଖି ନାହିଁ। ସେ ଆମ ଛୁଆ ହେଇନଥିଲା,
ଚାଲ ଟିକେ ଦେଖେ, ଟିକେ ଦେଖେ।
ଆମ ଛୁଆ ହେଇନଥିଲା।
ହେଇନଥିଲା।
ଦେଖ ବାପା ମାମୁଁ, ଦେଖ ବାପା ମାମୁଁ, ଦେଖ ମରିଯାଇଛନ୍ତି।
ମୋ ମାମୁଁ ଦେଖ, ମୋ ମାମୁଁ ଦେଖ, ମରିଯାଇଛନ୍ତି।
ମରିଯାଇଛନ୍ତି।
ମୋ ମାମୁଁ ତୁ ଦେଖିନୁ।
ଦେଖ ଦେଖ, ମାମୁଁ।
ମାନେ
ଏଇ ମାମୁଟା, ଏଇ ମାମୁଟା, ଏଇ ମାମୁଟା, ଏଇ ମାମୁଟା, ଏଇ ମାମୁଟା।
କିଏ?
ଏ
ଆମ ଛୁଆ ହେଇନଥିଲେ।
ବାପ।
ବାବା ବାବା।
ମୁଁ ଘାଟକୁ ନଥିନି ପରା, ଘାଟକୁ ନଥିନି, ଯାଇ ନଥିନି ଇଏକୁ।
ହୁଁ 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 ସେ ଜାଣିଲେ।
ମୁଁ କହୁଛି ହେଇ ମୂର୍ତ୍ତିକା ଆମ କାଳିଆ ସତ କଥା।
ତମ ମାମୁଁ କିଏ?
ହୁଁ, କିଏ କହନା ଜାଣିଛୁ?
ଗାଁରୁ ଗଲେ ଯାତ୍ରା ବେଳକୁ ଡାକିଛନ୍ତି ଆସନ୍ତାନି
ମାମୁଁ ଘର ପାଖରେ ଯୋଉ ଗୋଟେ ବୁଢ଼ା ମରିଗଲା, ପାଗଲା ବୁଢ଼ା, ତାଙ୍କ ପୁଅ
ରଥ ଠାକୁର କାନ୍ଦିଲା।
ପେନ୍ ଲେଖିବ ଟିକେ ମୁହଁ ପଶି ଦେଇକି ବସିକି ପଳେଇଲେ।
ମୋ ମାମୁଁ।
ତାଙ୍କ ପୁଅ।
ନା ପୂଜା?
ଆଉ ମୋବାଇଲ ଟିକେ ଦେଖାଉନି ବୋଲି
କିନ୍ତୁ ଭଲ ଲୋକମାନେ ରହୁନାହାନ୍ତି।
ପୂଜା ମାଉସୀ ଘରକୁ ଆସିକି ଟିକେ ରେଷ୍ଟ ନଉଛ ନା?
ନିଏ ନା ଲିଲି, ଭଲ ଲୋକମାନେ ରହୁନାହାନ୍ତି।
ଯାଇବନି ତାଙ୍କେ ନିଦ
ବାବା ବାବା ବାବା।
ଭାଇ ତାଙ୍କ ଛୁଆରା କାନ୍ଦର ବସୁଥିଲା।
ବାବା।
ଆଉ ଯାତ୍ରା ପୂଜା, କାଲି ନାଟକ କଣ ହେଇଥିଲା କୁହ ଦେଖି।
ବାବା।
ମାଉସୀ, ଯାତ୍ରା କାଲି ରାତିରେ ଦେଖିଥିଲ?
ନାଟକ ମନେ ନାହିଁ, ମନେ ନାହିଁ।
ବାପା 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 ସିପୁନ ତ।
ଆହା, ଇଏ କହୁଛନ୍ତି କେତେ ଦୁଃଖ ଦେଇଗଲୁ କି ସେ ଗୋଟେ।
କେତେ ଦୁଃଖ ଦେଇଗଲୁ
ଗୌରା ଦାସ।
ନା ହେ
ନା ନା, ଗୌରା ଦାସ କେନ ହବ?
ତତେ ଦୁଃଖ ଦବୁ।
ଦବୁ ଦେହରେ କାଳିଆ।
ନା।
ହଉ, ଆଜି ନାଟକ କିସ କଥା?
କେତେ ଦୁଃଖ।
ଦବୁ।
ମୁଁ ଯାତ୍ରା ହେଇ,
କି
କଳା ଠାକୁର ଦେଇଗଲୁ।
ମୁଁ ଯାତ୍ରା ଯାଇନାହିଁ।
କଳା ଠାକୁର ନିଏ।
ନା ନା, କିସ ହାତ ଧରି ଚାଲିଥିବୁ, ହାତ ଧରି ଚାଲିଥିବୁ।
ଆଉ କହିବ ନା କହିବ ବାପ।
ହେଇ, ଆଜି ମୁଁ ଯାତ୍ରା ଯାଇନାହିଁ।
ହାତ ନୁହେଁ ମାନେ ଏ ଦୁଃଖ ହେ ଦୁଃଖ ଦେଇଗଲୁ କିସ ଗୋଟେ ରହ ମୋ ମନେ ପଡୁନି।
ଏମାନେ ଯାତ୍ରା ରାତିରେ ଦେଖିଛନ୍ତି, କିନ୍ତୁ ନାଟକ ନାଁ କହିପାରୁନାହାନ୍ତି। ଆଜି ମୁଁ
ସତ ଯାତ୍ରା ଦେଖିଲେ ଯାତ୍ରା ମୁଁ
ଆମ ଛୁଆକୁ ପଚାରିବେ ପାରା, କାଲି କିସ ଯାତ୍ରା ହେଇଥିଲା ବେ?
କାଲି ନାଟକ କିସ ହେଇଥିଲା କହ?
ହଁ
କିସ ଗୀତଟା
ପାରିବନି।
ହଁ, ଆମର ଏଠି ଫାଙ୍କା ହେଇଗଲାଣି ନା ଏତେ ଆମ ଗଳିଆ
ତ ଫାଇନାଲି ହେଲେ ଭାଇ ମାନେ ମାମୁଁ ପୁଅ, କଣ କରୁଛ?
ସିଏ କହିଲା ମାଉସୀ ବାଛୁରୀଟାକୁ ଟିକେ ଦେଖି ନାହିଁ, ଟିକେ ଦେଖିବୁ।
ଏ ଫୋନରେ ଇନଷ୍ଟାଗ୍ରାମ ଚଲଉଛି ଆଉ।
ଆଚ୍ଛା,
ତ ମା ସେଦିନ ଆଇଥିଲା, କହିଲା ମୁଁ ବାଛୁରୀଟାକୁ ଜମା ଦେଖି ନାହିଁ।
ଟିକେ କାନୁ ଆର୍ଟିଷ୍ଟ ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ।
ଠିକ ଅଛି।
କାଇଁ ବାଛୁରୀ ପରା ଦେଖିବୁ, ଦେଖି ନାହିଁ, ଚାଲ ଦେଖି ଆସିବୁ।
ଫଲୋ ବ୍ୟାକ୍ କିନ୍ତୁ ନିଶ୍ଚୟ ଦେବେ, ଫଲୋ ବ୍ୟାକ୍ଟା ଦେବା ପାଇଁ ଭୁଲିବେନି।
କହ।
ବାଛୁରୀ ପରା ଦେଖି ନାହିଁ, ଦେଖି ପରା ଚାଲ।
ସକାଳ
ଅଛି, ତାକୁ ବିକିଦବା।
ଏ ପୂଜା, 6ଟା ଆଣିବା,
6ଟା, 10ଟାରୁ 6ଟା ମୁଁ କହୁଛୁ ନା। ନା ନା, ଆଣନି।
6ଟା 7 8ଟା ନା କେତେଟା ଦିଏ 6ଟା କମିଯିବ ଆସ୍ତେ ଆସ୍ତେ।
ହଁ, ନା ନା, ମାନେ କେହି ନା ଶୁଣ
ନେଇ ଆସ, 30ଟା ଦବ।
ହ୍ୟାଲୋ, ହଁ।
କେ ଭାଗବତ ପଢା
ରଲ, ମୁଁ ଟିକେ କଥା ହଉଛି ମାଲିକ ସହିତ। ତୁ ତ ରେଣ୍ଡମ ଫୋନ ମାରିଲୁ ମତେ।
ଦିଅ, ସେ କିଣିକି ରଖ।
ଚା ଚା ଚା, ସେ ଗୁଡଟାକୁ ଚା ଝିଟିରି ପଡ଼ିଥିଲା ଚା।
ହଁ, କହ। ଅନଲାଇନରେ ନହେଲେ 100 ଟଙ୍କା ଏବେ ନେ ଦେ ଘରକୁ ଗଲେ।
କିସରା ପୁରା ଜୁତା ମାରିକି
ଝିଟିରି ପଡ଼ିଥିଲା, ଏଇ ଯେ ଖେଳୁଥିଲା, ବଲ ଖେଳୁଥିଲା, ଦେଖି ସେ ସ୍ୟାଣ୍ଡେଲ ମାରି ମାରିକେ ଯା ଇଏ ସିଏ ମାରିକି ତା ରକ୍ତ ଛୁଆ ଖାଲି ରକ୍ତ କା ଲାଗିବେ ଏଇ ଶୁଖି ଯାଇଥିଲା ଗୋଡ଼
500 ଟଙ୍କା ତ କ୍ୟାସ୍ ଦେମି କହିଲି ନା ଅନଲାଇନ? ଆଉ ମୁଁ ତତେ କହିନି କ୍ୟାସ୍ ଦେମି ନା ଆଉ।
ହଉ, ସେ ରାତିରେ ମାରିଦିଏ ଜଣେ।
ସେ ମାରିଥିଲା
ଅନଲାଇନ ହବ ନା?
ସେ ମଲମ ମାରି ମଲମ
ନା ହବନି। ବୁଢ଼ୀମା ଆଉ ନାତୁଣୀ ଠିକ ବକରା ଜୁଟି ହେଇଛନ୍ତି।
ଦି ଜଣ ସାରା ଭଟରି, ଇଏ ବି ଭଟ ଡାକେ।
ହଁ।
ଆମ ଦି ଜଣ
ଆମ ଛୁଆ ସାଙ୍ଗରେ ପାରିବୁନି କଥା କହି ଭଟର ଭଟ ଶୋଇଥା ମାଉସୀ ଏଠି, ତତେ ଶୋଇ ଦବନି ହେଲା।
କହୁଛି ଏଠି ଖରାପରେ ତା ମୋ ସାଙ୍ଗରେ କଥା କହୁଥିଲା, ଦିନ ସାରା କଥା କହୁଛି। କହିଲା କେତେ କଥା କହିମି ଗୋ ନନ୍ଦୀ, ପାଟି ନାହିଁ, ବଥା ହେଇଗଲା।
ହଁ, ଭଟର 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 ଡାକିବ ନା, ଶୋଇତେ ଦବନି।
ଇଏ ତାହେଲେ ଶୋଇପଡ ଘଣ୍ଟେ।
ଏ ପଡ଼ିବୁ।
କହିଲା ନିଦ ମାଡୁଛି ନା, ଟିକେ ଭୋଗ ଖାଇଦେଇଛୁ କାଳେ ନିଦ ମାରିବ। ଏଇଠି ଭୋଗଟା ରଖିଥିଲି। ତା ବାବା ଉଠିକି ମୁଁ କହିଲି ହଉ ତୁ ଖାଇକି ଶୁଣ, ମୁଁ ଆଗେ ଶୋଇବି।
ପା।
କହିଲା ନା ନା, ମୁଣ୍ଡାଳ ଯଦି ବାହାରିବ ପତ୍ର ହେଇଯିବ। ଇଏ ସିଏ କି ଲାଗିଗଲେ, ଇଏ ସିଏ କି ଲାଗିଗଲେ।
ହାତ ହାତ
ଇଏ ତାକୁ ଯେତେବେଳେ ତା ଏଇରକମ ତା କହିଲା ବେର ହ, ତୁ ମୋ ବାପାକୁ ଚିହ୍ନିଛୁ ନା? କହିଲା ତାହେଲେ ଆଜି ତୋ ବାପାକୁ ଚିହ୍ନିତେ ଆଜି ତୋ ବାପା କେମିତିଆ ଦେଖତେ।
ତା ହାତ ବଥା ଆମ ଭାଙ୍ଗି।